ଗୋଟିଏ ଗାଁରେ ଗୋଟିଏ ରାତିରେ 37ଟି ମେଣ୍ଢା ଚୋରି, ଏପରି କିଛି ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କି ବ୍ଲକର ଗୋପାଳପୁର ଗାଁରୁ। ଗତକାଲି ରାତିରେ ଗାଁରେ ପଶି କେହି 37ଟି ମେଣ୍ଢା ଚୋରି କରି ନେଇ ପଳାଇଛି। ଜଣେ ଚାଷୀଙ୍କ ଗୁହାଳରୁ ଏହି ମେଣ୍ଢା ସବୁ ଚୋରି ହୋଇଥିବାର ହୋଇଛି ଅଭିଯୋଗ। ଘଟଣା ପରେ ଥାନାରେ ଅଭିଯୋଗ କରିଛନ୍ତି ଚାଷୀ। ତେବେ ଏତେ ପରିମାଣର ମେଣ୍ଢା କିପରି ଚୋରି ହେଲା ସେ ନେଇ ଖୋଳତାଡ଼ ଜାରି ରହିଛି।
ସୁରେଶ ବେହେରା।
କ'ଣ ହେଇଛି କହିବେ?
କାଲି ରାତିରେ ମେଣ୍ଢି କିଛି ଲୋକ ଆସି ଚୋରି କରି ନେଇଯାଇଛନ୍ତି।
କେତେଟା ମେଣ୍ଢି?
37ଟା। ଶୋଇଥିବା ଅବସ୍ଥାରେ ନେଇଯାଇଛନ୍ତି।
କୁଆଡ଼େ ଆସିଥିଲେ କୁଆଡ଼େ ଆଜି?
ବାଙ୍କି ଥାନା।
କ'ଣ ପାଇଁ ଆସିଥିଲେ?
ଏଫଆଇଆର।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ପୁରା ଘଟଣା କ'ଣ?
ଦେଖନ୍ତୁ ଅପୂର୍ବ, ଆମେ ନିଶ୍ଚିତ ଭାବରେ କହି ରଖିବା, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ହଉଛି ସୁରେଶ ବେହେରା ଘରେ ଶୋଇଥିଲେ ଓ ତାଙ୍କର ପରିବାର ଲୋକେ ଘରେ ଶୋଇଥିଲେ, ସେହି ସମୟରେ କିଛି ଦୁର୍ବୃତ୍ତ ଆସି ଓ ସ୍ପ୍ରେ ମାରି ମେଣ୍ଢା ଗୁଡାକୁ ନେଇଯାଇଥିବାର ଅଭିଯୋଗ ଆଣିଥିଲେ ସୁରେଶ। ଯଦି ଆମେ କହିବା ଯେ ହଉଛି ବାଙ୍କିରେ ମେଣ୍ଢା ଚୋରି କଥା କହିବା କି ହଉଛି ଗାଈ ଚୋରି କଥା କହିବା କି ବିଭିନ୍ନ ଅପରାଧିକ ମାମଲା କଥା କହିବା, ଦିନକୁ ଦିନ ଏମାନେ ହଉଛି ଧୀରେ ଧୀରେ ବଢିବାରେ ଲାଗିଛି। କାରଣ ବାଙ୍କିରେ ଠିକ ଭାବରେ ବାଙ୍କି ପୋଲିସ ପେଟ୍ରୋଲିଂ କରୁନାହିଁ ବା ରାତିରେ ପୋଲିସ ବୁଲୁନାହିଁ, ଯାହାଫଳରେ କି ଚୋର ଯୋଉ ଅଭିଯୁକ୍ତ ମାନେ ଚୋରି କରୁଛନ୍ତି ବା ଅପରାଧିକ ମାମଲାରେ ସାମିଲ ହଉଛନ୍ତି, ସେମାନଙ୍କୁ ଅତି ସହଜ ହଉଛି। ଅପୂର୍ବ।
ତେବେ ସଞ୍ଜୀବ, ଏତେ ସଂଖ୍ୟକ ମେଣ୍ଢା ଚୋରି ହେବା ପଛରେ କାହାର ହାତ ଥାଇପାରେ? ଯେ ମେଣ୍ଢା ଚାଷୀ ଅଛନ୍ତି ସେ କାହା ଉପରେ ଡାଉଟ୍ କରୁଛନ୍ତି, କାହା ଉପରେ ସନ୍ଦେହ କରୁଛନ୍ତି? ପୋଲିସ କେଉଁ କ୍ଲୁ ଆଧାରରେ ତଦନ୍ତ କରୁଛି?
ନିଶ୍ଚିତ ଭାବରେ ଅପୂର୍ବ, ଆମେ କହି ରଖିବା, ଏଇ ଯୋଉ ମେଣ୍ଢା ଚୋରି କଥା ଯୋଉ ନଜରକୁ ଆସିଛି, ପୂର୍ବରୁ ଗାଈ ବି ଚୋରି ହେଇଥିଲା। ତେବେ ଇଏ ସ୍ୱତନ୍ତ୍ର ଭାବରେ ଆମେ ଯଦି କହିରହିବା ଯେ ସ୍ୱତନ୍ତ୍ର ଭାବେ ଗୋଟେ ର୍ୟାକେଟ ରହିଛି, ଯୋଉମାନେ କି ସେମାନେ ଟାର୍ଗେଟ କରୁଛନ୍ତି ଯୋଉ ଜାଗାରୁ ଅଧିକ ସଂଖ୍ୟାରେ ମେଣ୍ଢା ହଉ ଗାଈ ହଉ ଚୋରି ହେଇପାରିବ। ଏବଂ ଯାହା ଅନୁମାନ କରାଯାଉଛି ଯେ ପାରିପାର୍ଶ୍ୱିକ ଅବସ୍ଥା, ପୁରା ଆଶ୍ଚର୍ଯ୍ୟର କଥା ହଉଛି ଗୋପାଳପୁର ଗାଁ ଭିତରୁ ମେଣ୍ଢା ଚୋରି ହବା ଘଟଣା। ନିଶ୍ଚିତ ଭାବରେ ଯେ କେହି ନା କେହି ସେ ସ୍ଥାନୀୟ ଅଞ୍ଚଳର ଲୋକ ଇନଭଲଭମେଣ୍ଟ ଥାଇପାରନ୍ତି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ। ଆମ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ ତମାମ ଅପଡେଟ୍ ଦେଉଥିଲେ ଯେ ବାଙ୍କି ନିକଟସ୍ଥ ଗୋପାଳପୁର ଗାଁରୁ ଗୋଟିଏ ରାତିରେ 37ଟି ମେଣ୍ଢା ଚୋରି ହୋଇଛି। ସେପଟେ ପୋଲିସ ତଦନ୍ତ କରୁଥିବା ବେଳେ କିଏ କେଉଁଭଳି ସ୍ଥିତିରେ 37ଟି ମେଣ୍ଢା ଚୋରି କରି ନେଇଛି ତାହାକୁ ନେଇ ତଦନ୍ତ ଚାଲିଛି।